ଠାକୁରଗଡ଼ କ୍ରିକେଟ ଟିମର ବାର୍ଷିକ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ଠାକୁରଗଡ଼ କ୍ରିକେଟ ଟିମର ଶମ୍ଭୁବାବା ମଠ ଆମ୍ବ ବଗିଚାରେ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କ୍ରିକେଟ ଟିମ ଦ୍ୱାରା 5 ଦିନିଆ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆୟବ୍ୟୟର ଖର୍ଚ୍ଚ ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଆସନ୍ତା ବର୍ଷ କିପରି ଭାବେ ଆହୁରି ଭଲ କିପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇପାରିବ, ତାହା ଉପରେ ମଧ୍ୟ ବିଶଦ ଭାବେ ଆଲୋଚନା ହୋଇଥିଲା। ସଭ୍ୟ ଶ୍ରୀ ଦେବାଶିଷ ସାହୁ, ଚନ୍ଦନ ଦେଓ, ରାଜୀବ ସାହୁ, ଅଜିତ ବିଶ୍ୱାଳ, ଜିତେନ୍ଦ୍ର ଦେହୁରୀ, ସୁମନ୍ତ ସାହୁ, ପ୍ରବୀଣ ସାହୁ, ଚିକୁ ନାୟକ, ଶକ୍ତିପ୍ରସାଦ ସାହୁ, ଜ୍ୟୋତିବସୁ ସାହୁ, ମଳୟ ନାୟକ, ଶିଲାନ ପ୍ରଧାନ, ଅସିତ ଥାଟି ପ୍ରମୁଖ ଉପସ୍ଥିତ ଥିବାବେଳେ ୱେବ୍ ମିଡ଼ିଆ ମହାସଂଘର ସଭାପତି ସାମ୍ବାଦିକ କରୁଣାକର ନାୟକ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।